ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ପଶ୍ଚିମବଙ୍ଗ ଓ ତାମିଲନାଡୁରେ ମତଦାନ ଜାରି ରହିଛି। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ 152ଟି ନିର୍ବାଚନ ମଣ୍ଡଳୀ ଏବଂ ତାମିଲନାଡୁରେ 234ଟି ନିର୍ବାଚନ ମଣ୍ଡଳୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଛି। ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଭୟ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଠିନ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହାରି ମଧ୍ୟରେ ଅପରାହ୍ନ 5ଟା ସୁଦ୍ଧା ପଶ୍ଚିମବଙ୍ଗରେ 90% ଓ ତାମିଲନାଡୁରେ 82.24% ମତଦାନ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଡହଡହ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ। ତେବେ ଏଭଳି ବଢୁଥିବା ତାତିକୁ ଦୃଷ୍ଟିରେ ରଖି ଏଥର ଆଗୁଆ ଖରାଛୁଟି ହେବାକୁ ଯାଉଛି। ଖୁବଶୀଘ୍ର ଏନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗରମ ଭିତରେ କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଗରମ ସହ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ଗରମ ସହ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ଗରମ ସହ ବର୍ଷା, ଘଡ଼ଘଡ଼ି ନେଇ ଚେତାବନୀ ଦିଆଯାଇଛି। ସାରା ରାଜ୍ୟରେ ସର୍ବାଧିକ ତାପମାତ୍ରା ବଢ଼ିଛି। ଗତ କିଛି ଦିନ ହେଲା ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବା ବେଳେ ଏବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପ ହେଲାଣି। ରାଜ୍ୟର ଦୁଇ ସହର 44 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ା ଓ ତାଳଚେରରେ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଢେଙ୍କାନାଳ 43.5 ଏବଂ ହୀରାକୁଦ 43.4 ଡିଗ୍ରୀ, ସମ୍ବଲପୁର ଓ ପାରଳାଖେମୁଣ୍ଡି 43, ବରଗଡ଼ 42.6 ଡିଗ୍ରୀ, ରାଉରକେଲା, ସୁନ୍ଦରଗଡ଼ ଓ ନୂଆପଡ଼ାରେ 42.5 ଡିଗ୍ରୀ ତାପମାତ୍ରା ହୋଇଛି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ ବଡ଼ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଛି। ସିଲିଗୁଡ଼ିର ଗୋଟିଏ ସ୍ଥାନ ଓ ମୁର୍ଶିଦାବାଦର ଦୁଇଟି ସ୍ଥାନରେ ଟିଏମସି, ବିଜେପି ଏବଂ ଏଜେୟୁପି କର୍ମୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲୁଥିବା ସମୟରେ ଶାସକ ଟିଏମସି, ବିରୋଧୀ ବିଜେପି ଓ ହୁମାୟୁନ କବୀରଙ୍କ ଦଳ ଏଜେୟୁପି ମଧ୍ୟରେ ସଂଘର୍ଷ ଓ ହିଂସା ଦେଖାଦେଇଛି। ପ୍ରଥମ ପର୍ଯ୍ୟାୟ ଜନଗଣନା 2026 ପାଇଁ ରାଜସ୍ୱ ବିଭାଗ ଏସ୍ଓପି ଜାରି କରିଛି। ଏନେଇ ସବୁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ହୋଇଛି। ନିୟୋଜିତ ଅଧିକାରୀ ଏବଂ କର୍ମଚାରୀମାନଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଗଣନାକାରୀ ପର୍ଯ୍ୟବେକ୍ଷକ ସର୍ବଦା ସରକାରୀ ପରିଚୟ ପତ୍ର ପିନ୍ଧିବା ଜରୁରୀ। ଫିଲ୍ଡରେ ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପାଖରେ ରଖିବାକୁ ପରାମର୍ଶ ଦିଆଯାଇଛି। ଦେଶର ଇତିହାସ ସାକ୍ଷୀ ଯେ ଯେଉଁଠାରେ ଅଧିକ ଭୋଟରଙ୍କ ସମାଗମ ହୋଇଛି, ସେଠାରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଗୁରୁବାର ପ୍ରଧାନମନ୍ତ୍ରୀ ନଦିଆ ଜିଲ୍ଲାର କୃଷ୍ଣନଗରରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରି ଏପରି କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏକ ସାଧାରଣ ସଭାକୁ ପ୍ରବଳ ଉତ୍ସାହ ସହିତ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ତାର ସହିତ କହିଛନ୍ତି ଯେ ଏଥର ରାଜ୍ୟରେ ଏକ ଐତିହାସିକ ପରିବର୍ତ୍ତନ ଘଟିବାକୁ ଯାଉଛି। ମେ 4 ତାରିଖରେ ଯେତେବେଳେ ନିର୍ବାଚନ ଫଳାଫଳ ଘୋଷଣା ହେବ, ସମଗ୍ର ବଙ୍ଗଳା ବିଜେପି ବିଜୟର ଉତ୍ସବ ପାଳନ କରିବ। ଏହି ବିଜୟ ଉତ୍ସବର ଅଂଶ ଭାବରେ ମିଠା ଏବଂ ଝାଲମୁଢ଼ି ବଣ୍ଟନ କରାଯିବ। ମଜାଳିଆ ଭାବନାରେ ମୋଦି କହିଥିଲେ ଯେ ଝାଲମୁଢ଼ି ଖାଇଲେ କିନ୍ତୁ ଏହାର ରାଗ ତୃଣମୂଳ କଂଗ୍ରେସ ଅନୁଭବ କରୁଛି। ଖରା ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ଘୋଷଣା ହୋଇପାରେ ବୋଲି ମନ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସିଙ୍କ ସହ ବୈଠକ ବସିଥିଲା। ସାମୂହିକ ଛୁଟି ଘୋଷଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଖୁବ୍ ଶୀଘ୍ର ସାମୂହିକ ଛୁଟି ଘୋଷଣା କରାଯିବ। ଜିଲ୍ଲାପାଳ ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଦୀର୍ଘ 21 ଦିନ ଧରି ଭକ୍ତି, ପରମ୍ପରା ଓ ଆନନ୍ଦ ରଙ୍ଗରେ ରଙ୍ଗିତ ହେବ ଗଞ୍ଜାମ ସହର। ସୋମବାର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ଗଞ୍ଜାମ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସାହି ଓ ସହର। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଉଥିବା 21 ଦିନିଆ ଯାତ୍ରା ପୂର୍ବରୁ ଶ୍ରୀରାମନବମୀ ଦିନ ଶୁଭଖୁଣ୍ଟି ପୋତା ଯାଇଥିଲା। ପ୍ରଥମ ଦିନରେ ମଦନମୋହନଙ୍କ ଗୋପାଳସ୍ୱାମୀଙ୍କ ଭବ୍ୟ ପରିକ୍ରମା ସାମନ୍ତରା ସାହିରୁ ଆରମ୍ଭ ହୋଇ ବିଭିନ୍ନ ସାହି ମାର୍ଗ ଦେଇ ନଗର ପରିକ୍ରମା କରିଥିଲେ ମଦନମୋହନ। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା, ବିକାଶ ଏବଂ ସାଂସ୍କୃତିକ ପରିଚୟ ପ୍ରସଙ୍ଗରେ ମମତା ସରକାରଙ୍କୁ ଟାର୍ଗେଟ କରି ଭାଜପା ପ୍ରାର୍ଥୀ ବଙ୍କିମ ଚନ୍ଦ୍ର ଘୋଷଙ୍କ ପାଇଁ ଭୋଟ ମାଗିଥିଲେ। ସେ କହିଥିଲେ, ଉତ୍ତରପ୍ରଦେଶ ପରି ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ ସରକାର ଗଠନ ହୁଏ, ତେବେ ପଶ୍ଚିମବଙ୍ଗରେ ବିକାଶ, ସୁରକ୍ଷା ଏବଂ ସାଂସ୍କୃତିକ ପୁନର୍ଜାଗରଣର ଏକ ନୂତନ ଯୁଗ ଆରମ୍ଭ ହେବ। ଏଥିସହିତ ମମତା ବାନାର୍ଜୀଙ୍କ ଖେଳ ଶେଷ ହୋଇଛି ବୋଲି ଟାର୍ଗେଟ କରିଥିଲେ। ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ତେହେରାନରେ ଥିବା ଭାରତୀୟ ଦୂତାବାସ ଗୁରୁବାର 23 ଏପ୍ରିଲ 2026 ଦିନ ଏକ ନୂତନ କଠୋର ଯାତ୍ରା ଆଡଭାଇଜରି ଜାରି କରିଛି। ଦୂତାବାସ ଇରାନ ଯାତ୍ରା କରିବା ବିରୋଧରେ ଭାରତୀୟ ନାଗରିକମାନଙ୍କୁ ସତର୍କ କରାଇ ଦେଇଛି ଏବଂ ବର୍ତ୍ତମାନ ସେଠାରେ ଉପସ୍ଥିତ ଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଭାବରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା-ଇରାନ ବିବାଦରେ ବିଶ୍ୱବ୍ୟାପୀ ଇନ୍ଧନ ଅଭାବ ସ୍ପଷ୍ଟ ଦେଖାଯାଉଛି। ଫଳରେ ଇନ୍ଧନ ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏହାର ପ୍ରଭାବ ଏବେ ବିମାନ ଶିଳ୍ପ ମଧ୍ୟରେ ଅନୁଭବ ହେବା ଆରମ୍ଭ କରିଛି। ଏକ ବିମାନ କମ୍ପାନୀରେ ସମ୍ଭାବ୍ୟ ଛଟେଇ ରିପୋର୍ଟ ସମ୍ପ୍ରତି ପ୍ରକାଶିତ ହୋଇଥିଲେ ମଧ୍ୟ ଏବେ ଖବର ଆସିଛି ଯେ ଲୁଫ୍ଥାନ୍ସା ଏୟାରଲାଇନ୍ସ ମଧ୍ୟ ଏହାର ହଜାର ହଜାର ଉଡ଼ାଣ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ହରମୁଜ ପ୍ରଣାଳୀ କେବଳ ତେଲ ପାଇଁ ଏକ ରାସ୍ତା ଭାବରେ କାର୍ଯ୍ୟ କରେ ନାହିଁ, ଏହା ଡିଜିଟାଲ ବିଶ୍ୱ ପାଇଁ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ମଧ୍ୟ ଗଠନ କରେ। ଏସିଆ, ୟୁରୋପ ଏବଂ ମଧ୍ୟପ୍ରାଚ୍ୟକୁ ସଂଯୋଗ କରୁଥିବା ଅନେକ ଆନ୍ତର୍ଜାତୀୟ ଫାଇବର ଅପ୍ଟିକ୍ କେବୁଲ ଏହି ରଣନୈତିକ ଜଳପଥ ଦେଇ ଗତି କରେ। ଫଳସ୍ୱରୂପ, ଏହି ଅଞ୍ଚଳରେ ଯେକୌଣସି ପ୍ରକାରର କ୍ଷତି କେବଳ ଗୋଟିଏ ରାଷ୍ଟ୍ରକୁ ପ୍ରଭାବିତ କରିବ ନାହିଁ, ବରଂ ଅନେକ ଦେଶର ଇଣ୍ଟରନେଟ୍ ସଂଯୋଗକୁ ବାଧା ଦେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 2026 ମସିହାର ଦ୍ୱିତୀୟ ବୋର୍ଡ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏହି ତାରିଖ ପତ୍ର ସେହି ପରୀକ୍ଷାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ସେମାନଙ୍କର ଶୈକ୍ଷିକ ପ୍ରଦର୍ଶନକୁ ବୃଦ୍ଧି କରିବାକୁ ଚାହାଁନ୍ତି କିମ୍ବା ମୁଖ୍ୟ ପରୀକ୍ଷାରୁ ଯେକୌଣସି ବିଷୟରେ ଉନ୍ନତିର ସୁଯୋଗ ଦେଖିବାକୁ ଚାହାଁନ୍ତି। ବୋର୍ଡ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ଏହି ପରୀକ୍ଷାଗୁଡ଼ିକ 15 ମଇ 2026ରେ ଆରମ୍ଭ ହେବ।